ଧରାକୋଟ ଅନ୍ତର୍ଗତ ବରଡାବିଲି ନୂଆସାହି ଦୀର୍ଘ ଦିନ ହେଲା ଉତ୍କଟ ପାନୀୟ ଜଳ ସମସ୍ୟାରେ ଛନ୍ଦି ହୋଇ ରହିଛନ୍ତି 130 ପରିବାର ଲୋକେ।
ମୋର ପରିଚୟ ହେଉଛି ଏଇଠି ବରଡାବିଲି ବାସିନ୍ଦା, ବରଡାବିଲି। ମୋ ନାଁ ହେଉଛି କବିରାଜ ସାହୁ।
କ'ଣ କହିବେ ବାପା, ସବୁ ଗୋଟେ ମୁଁ ଦେଖିଲି 130ଟା ମାଇକିନା ନଦୀରୁ ପାଣି ଆଣୁଛନ୍ତି।
ଆଜିକି 25 20 ବର୍ଷ, 25 ବର୍ଷ ହେଲା ଏଇଠି ପାଣି ନାହିଁ ଆମର। ଏ ମା ଭଉଣୀ ଏମାନେ ସବୁ, ମା ଖୁଡ଼ିମାନେ, ଏମାନେ ନଦୀରୁ ସବୁ ପାଣି ଭୋଇକିରି ଚୁଆଁ କରିକିରି ଆଣିକିରି ଆମେ ବ୍ୟବହାର କରି ଚଳୁଛୁ। ପାଣିର ଏଇଠି କିଛି ନାହିଁ। ଆମକୁ କୌଣସି ସରକାର କିଛି ହେଲେ ମଧ୍ୟ କରିପାରିଲେନି। ସେଠି ଏଇଠୁ ଆମର ପାଣି ନେଇକି ଯାଉଛି ଯେ ଟାଟାରେ ଦେଉଛି ଯେ ଆମକୁ ପାଣି ମଧ୍ୟ ମିଳୁନି।
ଘର ଦ୍ୱାର କିଛି ଆଗା ଆମର ଏଇଠି ସହଯୋଗ ହଉନି କୌଣସି କଥାରେ। ଖାଲି ନାଁଟା ଏକା ବରଡାବିଲି, ସେ ସବୁ ଟାଟାକୁ ଦେଖି ଦେଖେଇ ଦଉଛି।
ବାପା, ଏ ଯୋଉ ସରକାର ଯୋଉ କହୁଛନ୍ତି, ସରକାର ଯୋଉ କହୁଛନ୍ତି ଆମେ ଘରକୁ ଘର ପାଇପ୍ ଯୋଗେ ପାଣି ଯୋଗେଇବୁ, ବରଡ଼ାବିଲିରେ କିଛି ଜାଗାରେ ହେଇଛି, ଆପଣଙ୍କର ଏଇଠି କ'ଣ ହେଇଛି?
ସିଆଡ଼େ ହେଇଛି, କିନ୍ତୁ ଆମର ଏଇଠି କିଛି ନାହିଁ। ଆଜିକି 20 ବର୍ଷ ହେଲା ନାହିଁ।
କାହିଁକି ହଉନି, କ'ଣ ତାର କାରଣ?
କ'ଣ ସେମିତି କିଛି କାରଣ ରହିଛି କି? ଲେଖିକି କାହାକୁ ଦେଲେଣି?
ହଁ, ଲେଖିକିରି ଦେଲୁଣୁ, ବ୍ଲକକୁ ଗଲୁଣୁ, ସେ ବ୍ଲକ ଅଧିକାରୀମାନଙ୍କୁ, ତହସିଲଦାରକୁ, ସମସ୍ତଙ୍କୁ ଯାଇକିରି ବିଡ଼ିଓକୁ କହିଲୁ।
ଗାଁଟା?
ବଡ଼ାଇଲି, ବିଷ୍ଣୁ ଗୌଡ଼।
କ'ଣ ମା, ସବୁ ନଦୀରୁ କ'ଣ ପାଇଁ ପାଣି?
ଆଉ ନଦୀରୁ କ'ଣ କରୁ? ଛୋଟ ପାଣି ଦିଆ ଲୋକ, କଷ୍ଟ ପଡ଼ିଲେ ତ ଖାଉବୁ। ଆଉ ପାଣି କେଉଁଠୁ କରିପାରୁ, ଆଣିପାରୁ? ଏମିତିଆ ଭୁଇଁକିରି ନଦୀରୁ ଆଣୁଛୁ।
କି ଆପଣ ଗାଁରେ କନେକ୍ସନ, ପାଣି କନେକ୍ସନ ନାହିଁ କି?
ଗଲେ କିଆଁ କରୁ? ସିଆଡ଼େ ତ ନେଉଛନ୍ତି, ଆମେ ତା କରୁଛନ୍ତି କି ଏଠି ସାହିରେ ଦେଉଛନ୍ତି।
ସରକାର କହୁଛନ୍ତି ସବୁ ଘରକୁ ଘର ପାଣି ଆମେ ଯୋଗେଇଛୁ ବୋଲିକି।
ସବୁ ଗାଁରେ ଅଛି, ଏ ଗାଁରେ ନାହିଁ, ଏ ସାହିରେ ନାହିଁ।
କୋଉ ସାହି କି ତମର?
ଏଇଟା ଏ ସାହି। ହଁ, ବଡ଼ାଇଲି ନୂଆ ସାହି ଏଇଟା ଆମର। ଆଉ ଟାଟା
କେତେ ଘର ରହୁଛ ମା?
ହଁ, 137 ଘର।
ହେଲେ କାହାକୁ ହେଲେ ପାଣି ଘରକୁ ଯାଇନି?
ନା, ସବୁ।
ମା, ପରିଚୟଟା ଜାଣୁ ଆପଣ।
ବବିତା ପାଣିଗ୍ରାହୀ।
କ'ଣ କହିବେ ମା, ଆମେ ଅଭିଯୋଗ ଯୋଉଟା
ଆମେ କ'ଣ କହିବୁ? ଆମେ ତ 30 ବର୍ଷ ହେଲା ପାଣି ଭଇଁ ଭଇଁକିରି ମରିଗଲୁଣୁ, ଗୋଡ଼ ହାତ ସବୁ କାଟୁଛି। ଆଉ ନେଟିନିକି ହେଲେ ଆମେ ନଦୀରୁ ଆଗା ପାଣି ଭଉଁଛୁ।
କିଏ ଅଛି ବଡ଼ାବିଲିରେ ସବୁ ଘର ଗାଁକୁ ଗାଁଟା ଆଗ ପାଣି ଅଛି ବୋଲି
ଟାଟା ସାହିରେ ଆଗା ଅଛି, ଆମ ଏ ନୂଆ ସାହିରେ ନାହିଁ।
କେତେ ଘର?
ଆମେ ପଇସା ଖର୍ଚ୍ଚ କରି ଗୋଟେ କୁହଣ୍ଟି କଲେ ହେଲେ ସେ ଡାଲି ସିଝୁନି କି ପଖାଳ ହଉନି କି କିଛି ନାହିଁ।
ଖାରା ପାଣି।
ଖାରି ପାଣି। ଆମେ ବର୍ଷକର ପିଲାଟାକୁ ହେଲେ ନଦୀ ଧରି ଗଲେ ଆଗା ଗାଧେଇକିରି ଆଣୁଛୁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା?
ଘର ଘର ସବୁ ନଦୀ ପାଣି ଟିକେ ଦବ ବୋଇଲେ ଭଲ ହବ, ଆଉ ଯଦି ଶୁଣିବେ ସରକାର ବୋଇଲେ। ଆଉ
ନ ଶୁଣିଲେ କ'ଣ କରିବ ମା?
ନ ଶୁଣିଲେ ରୋଡ଼ରେ ସବୁ ବହବୁ ଆଉ ହାଣ୍ଡି ମାଠିଆ ଧରିକିରି ଆଉ।
ସମାଧାନ ନହେଲା ପର୍ଯ୍ୟନ୍ତ?
ସମାଧାନ ନହେଲା ପର୍ଯ୍ୟନ୍ତ ନ ଖାଇ ପିଇ ରୋଡ଼ରେ ଆଗା ବହୁ।
ହେଲେ ମା, ଲେଖିକିରି ସବୁ ଜଣେଇଲଣି କେତେ ଥର ସବୁ?
ଲେଖିକିରି ଜଣେଇଲେ କିଏ ଶୁଣୁଛି? କେଉଁ ସରକାର ଶୁଣୁନି।
ଆଉ ଭୋଟ ନେଲା ବେଳକୁ ସବୁ ଆଉ
ଭୋଟ ନେଲା ବେଳୁ ଆଇକିରି ଦିଅ ଭୋଟ ବୋଲି କହୁଛନ୍ତି, ସେ ମାଛକୁ ଦ, ହାତକୁ ଦ, ଶଙ୍ଖକୁ ଦ ବୋଲି କହି ଭୋଟ ସବୁ ଘିନଉଛନ୍ତି। ଭୋଟ ସରିଗଲେ ଯାହା ଘରେ ତା ସିଏ।
ହେଲେ ପ୍ରକୃତ ସମସ୍ୟା ପାଣିଟାକୁ କିଏ ଦେଖୁନାହାନ୍ତି?
ନାଇଁ, ପାଣି କିଏ ଦେଖୁନାହାନ୍ତି।
ମା, ପରିଚୟଟା ଜାଣିବେ?
ସୁନିତା ପାଣିଗ୍ରାହୀ।
କୋଉ ଗାଁ?
ବରଡ଼ାବାଲି।
କ'ଣ ହେଇଛି ମା? ଆମେ ଶୁଣିବାକୁ ପାଇଲୁ 130ଟା ଘର ବସବାସ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଯେଉଁ ଘରକୁ ଘର ଯେଉଁ କନେକ୍ସନ୍ ଦେବା କଥା, ସରକାର କହୁଛନ୍ତି ଆମେ ଘରକୁ ଘର ପାଣି ଦେଉଛୁ। କ'ଣ ସବୁ ଅସୁବିଧା ହେଉଛି ମା, କହିଲେ?
ପାଣି ସମସ୍ୟା ବହୁତ କଷ୍ଟ ହେଇଯାଉଛି।
କ'ଣ ଅସୁବିଧା ହେଉଛି?
କେବେ ହେଲେ ପାଣି ଆମ ସାହିକି ଜମା ଯାଉନି ଏକା। ପାଣି 30 ବର୍ଷ ହେଲା ସେଠି ବାହା ହେବାର, 30 ବର୍ଷ ହେଲା ଆମେ ପାଣି ନଦୀରୁ ଏକା ନେଇକିରି ଖାଉଛୁ। ଗୋଳିଆ ପାଣି 12 ମାସ ତ ନଦୀରୁ ନେଉଛୁ ଆଉ।
ମା, ଏ ପାଣି ଯେଉଁ ପ୍ରକାର ଦେଖିଲୁ ଆମେ ଅପରିଷ୍କାର, ଏହା ସବୁ ଦେହ ତ ରୋଗ ହେବ।
ଆଉ ରୋଗ ହେଲେ କ'ଣ କରୁ? ମେଡ଼ିକାଲ ଯିବୁ, ମେଡ଼ିକାଲ ଯାଉଛୁ।
ତାହେଲେ ପିଲାମାନେ ହେଲେ ସବୁ ପାଣି ପିଉଛନ୍ତି?
ହଁ, ଏ ପାଣି ଏକା।
କ'ଣ କଲେ ମା ଭଲ ହୁଅନ୍ତା କୁହନ୍ତୁ?
କ'ଣ ସରକାର ସହଯୋଗ କରନ୍ତା ବୋଇଲେ ପାଣି ସମସ୍ୟା ବେଶୀ ତ ହେଉଛି। ଆଉ ସେଠି ହାତ ଗୋଡ଼ ଏବେ କାଟିଲାଣି, ପାଣି ନେବା ପାଇଁ ବହୁତ ଅସୁବିଧା ହେଉଛି।
ହେଲେ ମା, ଏ ଯେଉଁ ପାଖାପାଖି ତ କେତେ ସବୁ ଘରକୁ ସବୁ କନେକ୍ସନ୍ ହେଇଛି?
କିଛି ନାହିଁ।
କିଛି
କିଛି ନାହିଁ, ଆସୁନାହାନ୍ତି ଦେଖିବେ ହେଲେ।
ଗ୍ରାମଟି ସୋରଡ଼ା ଓ ଆସ୍କାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଥିଲେ ବି ପ୍ରଶାସନର ନଜର ପଡୁନଥିବା କହିଛନ୍ତି ଗ୍ରାମବାସୀ। ବରଡାବିଲି ନୂଆସାହିବାସୀ ସରକାର କି ଦୋଷ କରିଛନ୍ତି, କାହିଁକି ଜଳକଷ୍ଟ ଭଳି ଦଣ୍ଡ ମିଳୁଛି ସେମାନଙ୍କୁ, କିଏ ଦେବ ଏହାର ଉତ୍ତର ବୋଲି ପ୍ରଶ୍ନ କଲେ ସ୍ଥାନୀୟବାସୀ। ଗ୍ରାମବାସୀଙ୍କ ଏକମାତ୍ର ଭରସା ନିକଟରେ ଥିବା ଋଷିକୁଲ୍ୟା ନଦୀ ଉପରେ। କିନ୍ତୁ ଅନେକ ସମୟରେ ବିଭିନ୍ନ ପ୍ରକାର ମୃତ ଜୀବଜନ୍ତୁ, ଅଳିଆ ଆବର୍ଜନା ଭାସି ଆସୁଛି। ବର୍ଷା ଦିନେ ନଦୀରେ ଗୋଳିଆ ପାଣି ଆସୁଥିବାରୁ ଚୁଆ ଖୋଳି ଗୋଳି ପାଣି ଆଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ବୋଲି କହିଥିଲେ ଗ୍ରାମବାସୀ। ଗାଁର ମହିଳାମାନେ ପ୍ରାୟ 1 କିଲୋମିଟର ଦୂର ପାଦରେ ଚାଲି ଚାଲି ବର୍ଷ ତମାମ ମୁଣ୍ଡରେ ପାଣି ଆଣି ଘର ତମାମ କାର୍ଯ୍ୟରେ ଲଗାଇବା ପାଇଁ ବାଧ୍ୟ। ସରକାରଙ୍କ ଯୋଜନା ମଧ୍ୟରେ ହର ଘର ନଳ ମାତ୍ର ଏଇ ଗାଁ ପାଇଁ ନଥିଲା ଭଳି ଜଣାପଡ଼ୁଛି। ନିକଟରେ ଥିବା ଟାଟା କଲୋନୀ ପାଇଁ ସହରର ଏହି ଗାଁ ଭିତର ଦେଇ ନଦୀରୁ ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେଇଥିବା ବେଳେ ଏହି ଗ୍ରାମ ପ୍ରତି ଏହିଭଳି ମନୋଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ଜଣାପଡ଼ିଛି। ବୋଧେ ସରକାରଙ୍କ ଆନ୍ତରିକତା ଥିଲେ ବି ସ୍ଥାନୀୟ ପ୍ରଶାସନର ଆନ୍ତରିକତା ନଥିବା ଭଳି ଜଣାପଡ଼ୁଥିବା ଚର୍ଚ୍ଚା। ଆଗକୁ ଖରାଦିନ ଆସିଥିବା ବେଳେ ପାଣି ପାଇଁ ଡହଳ ବିକଳ ହୋଇ ଲୋକେ ଆକ୍ରୋଶ ଚରମ ସୀମାରେ ଶୁଣାଇଦେଲେ ଚରମ ବାଣୀ। ଯଦି ଘର ପର୍ଯ୍ୟନ୍ତ ପିଇବା ପାଣି ସରକାର ନ ଯୋଗାଇ ଦେବେ, ହେବ ରାସ୍ତାରୋକ। ଆଗାମୀ ପଞ୍ଚାୟତ ନିର୍ବାଚନରେ ହେବ ଭୋଟ ବର୍ଜନ କରିବା ଭଳି ନିଷ୍ପତ୍ତି ନେଇଥିବା କହିଥିଲେ। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।